ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଜି ସାର୍ଥକରେ କାମ କରୁଥିବା ସେଲିବ୍ରେଟି ମାନଙ୍କର ଦରମା କେତେ ରହିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ଼ ସମ୍ବନ୍ଧିତ ନୂଆ ନୂଆ ଖବର ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ଜି ସାର୍ଥକ ଟିଭିର ସେଲିବ୍ରିଟି ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଗୋଟିଏ ଦିନର ସୁଟିଂ ପାଇଁ ସେ 13,000 ଟଙ୍କା ନେଇଥାନ୍ତି। ସେ କେମିତି କହିବି କହରେ ବିରାଟ ଭୂମିକାରେ ଅଭିନୟ କରୁଛନ୍ତି। ନମ୍ବର 2ରେ ଆସୁଛନ୍ତି ସୁଭାଶିଷ ଶର୍ମା। ସେ ତାଙ୍କର ଗୋଟେ ଦିନର ସୁଟିଂ ପାଇଁ 8,000 ଟଙ୍କା ନିଅନ୍ତି। ସେ ହେ ପ୍ରଭୁ ସିରିଏଲରେ ପ୍ରଭୁ ଭୂମିକାରେ ଅଭିନୟ କରୁଛନ୍ତି। ନମ୍ବର 3ରେ ଆସୁଛନ୍ତି ଆଦି। ଆଦିଙ୍କର ଗୋଟିଏ ଦିନର ସୁଟିଂ ପାଇଁ ସେ 7,000 ଟଙ୍କା ନିଅନ୍ତି। ସେ ଜୀବନସାଥୀ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ନମ୍ବର 4ରେ ଆସୁଛନ୍ତି ରିଷିକ ମିଶ୍ର। ସେ ଦିବ୍ୟଦୃଷ୍ଟି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ଗୋଟେ ଦିନର ସୁଟିଂ ପାଇଁ ସେ 6,000 ଟଙ୍କା ନିଅନ୍ତି। ନମ୍ବର 5ରେ ଆସୁଛନ୍ତି ନୀଲମ ପଣ୍ଡା। ନୀଲମ ପଣ୍ଡା ତୋ ପାଇଁ ମୁଁ ମୋ ପାଇଁ ତୁରେ ରୁଦ୍ର ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ଗୋଟେ ଦିନର ସୁଟିଂ ପାଇଁ ସେ 5,000 ଟଙ୍କା ନିଅନ୍ତି। ନମ୍ବର 6ରେ ଆସୁଛନ୍ତି ଆଶିଷ ଦାସ। ଆଶିଷ ଦାସ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ମହାଦେବୀରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ସେ ଗୋଟେ ଦିନର ସୁଟିଂ ପାଇଁ 3,500 ଟଙ୍କା ନେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓ କିପରି ଲାଗିଲା, ଆମକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।